ହାଡ଼ ଶକ୍ତ ହେବା ସହ ବାର୍ଦ୍ଧକ୍ୟକୁ ଆସିବାକୁ ଦିଏ ନାହିଁ ବାଉଁଶ ବୋତଲର ପାଣି। ଜାଣନ୍ତୁ ଆଉ କ'ଣ ସବୁ ରହିଛି ଫାଇଦା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ଲୋକମାନେ ପାନୀୟ ଜଳ ପାଇଁ ପ୍ଲାଷ୍ଟିକ୍ କିମ୍ବା କାଚ ବୋତଲର ବ୍ୟବହାର କରନ୍ତି, କିନ୍ତୁ ପ୍ଲାଷ୍ଟିକ୍ ବୋତଲରେ ଦୀର୍ଘ ସମୟ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଅନ୍ୟପକ୍ଷରେ ପାଣି ଭରିବା ଏବଂ ପିଇବା ସମୟରେ କାଚ ବୋତଲଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଥାଏ। ଏଭଳି ପରିସ୍ଥିତିରେ ଆଜିକାଲି ବାଉଁଶ ବୋତଲର ଚାହିଦା ବଢ଼ିଯାଇଛି। ବାଉଁଶ ବୋତଲରେ କେବଳ ସୁନ୍ଦର ଦେଖାଯାଏ ନାହିଁ ତାହା ନୁହେଁ, ତା ଦେହରେ ପାଣି ପିଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ପ୍ଲାଷ୍ଟିକ୍ ତୁଳନାରେ ବାଉଁଶ ବୋତଲର ପାଣି ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗଲ, ବାୟୋଡିଗ୍ରେଡେବଲ୍ ମଧ୍ୟ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ବି6, ପଟାସିୟମ୍, ତମ୍ବା, manganese, zinc, vitamin B2, tryptophan, protein ଏବଂ ଆଇରନ୍ ଭଳି ପୋଷକ ତତ୍ତ୍ୱ ମିଳେ, ଯାହା ସଂକ୍ରମଣର ସମ୍ଭାବନାକୁ ଦୂର ରଖିଥାଏ। ତେବେ ବାଉଁଶ ବୋତଲରେ ଥିବା ପାଣିର ଉପକାର ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରଥମେ ତ ଏହି ପାଣିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଉପାଦାନ ଗୁଡ଼ିକ ବାର୍ଦ୍ଧକ୍ୟଜନିତ ସମସ୍ୟାକୁ ରୋକିବାରେ ସାହାଯ୍ୟ କରେ। ବାଉଁଶରେ ଥିବା silica, antifungal, antibacterial, antioxidant ଗୁଣ କେବଳ ଯେ କ୍ଷତିକାରକ ବ୍ୟାକ୍ଟେରିଆକୁ ରକ୍ଷା କରି ଚର୍ମକୁ ସୁସ୍ଥ ରଖେ ନାହିଁ, ବରଂ ଚର୍ମ କୋଷଗୁଡ଼ିକୁ ବିନାଶରୁ ମଧ୍ୟ ରକ୍ଷା କରେ। ତୁମ ଚର୍ମକୁ ଦାଗହୀନ ରଖିବା ପାଇଁ ବାଉଁଶ ବୋତଲରେ ଥିବା ପାଣିକୁ ମୁହଁ ଧୋଇବା ଉଚିତ। ଏହା ଆପଣଙ୍କୁ ବହୁତ ଫାଇଦା ଦେବ। ସେଇଭଳି ପେଟ ପାଇଁ ମଧ୍ୟ ଲାଭଦାୟକ। ଯଦି ଆପଣଙ୍କର ପେଟରେ ଅଲସର, ଯନ୍ତ୍ରଣା ଏଭଳି କିଛି ସମସ୍ୟା ଦେଖାଯାଉଛି, ତେବେ ଆପଣ ବାଉଁଶ ବୋତଲରୁ ପାଣି ପିଇବା ଆରମ୍ଭ କରନ୍ତୁ, ବହୁତ ଲାଭ ମିଳିବ। ସେଇଭଳି ଆପଣ ବାଉଁଶ ବୋତଲର ପାଣି ପିଇବା ଦ୍ୱାରା ଆପଣଙ୍କ କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତେଣୁ ଆପଣ ଏହି କେଶ ପାଇଁ ମଧ୍ୟ ଆପଣ ଏହି ପାଣିକୁ ପିଇପାରିବେ। ସେହିଭଳି ବାଉଁଶ ପାଣି ଆପଣଙ୍କର କୋଲେଷ୍ଟ୍ରଲକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରେ। ଏହା ଆପଣଙ୍କ ପାଇଁ ଖୁବ୍ ଫାଇଦାଯୁକ୍ତ ହୋଇପାରେ ଏବଂ ସୁସ୍ଥ ଏବଂ ଦୃଢ଼ ହାଡ଼ ପାଇଁ ମଧ୍ୟ ବାଉଁଶ ବୋତଲରେ କିମ୍ବା ବାଉଁଶର କୌଣସି ପାତ୍ରରେ ପାଣି ରଖି ପିଅନ୍ତୁ, ଦେଖିବେ ବହୁତ ଆପଣଙ୍କୁ ଫାଇଦା ମିଳିବ। ତେବେ ବାଉଁଶ ବୋତଲର ପାଣିରେ ଲୁଚି ରହିଛି ଅନେକ ଆଶ୍ଚର୍ଯ୍ୟଜନକ ଫାଇଦା। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।